ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ବହୁତ ସାରା ସ୍ୱାଗତ ମୋର ଆଉ ଏକ ସୁନ୍ଦର ବ୍ଲଗ୍କୁ। ସୋ ଫ୍ରେଣ୍ଡସ୍, ଟାଇମ୍ ତ ହେଇଗଲାଣି 7ଟା, ବୋଧେ 7:30 ଖଣ୍ଡେ ହେଇଯିବନି। ତ ଝିଅକୁ ଛାଡ଼ିକି ଆସିସାରିଲିଣି। ଝିଅକୁ ଛାଡ଼ିକି ଆସିକି ଏଠି ବସିଛି। ତ ହାଲକା ଫୁଲକା କାମ ସରିଯାଇଛି ସବୁ। ତ ୟାପରେ ଗାଧା ପାଧୁଆ ହେବ। ତ ଥଣ୍ଡା ଟିକେ ପଡ଼ିଯାଇଛି। ଆଉ କ'ଣ କହିବା, ଆପଣମାନେ କେମିତି କ'ଣ ଅଛନ୍ତି? ଆଶା କରୁ ସମସ୍ତେ ଭଲରେ ଥିବେ, ଆମେମାନେ ଭଲରେ ଅଛୁ। ସୋ ଫାଷ୍ଟ ଅଫ୍ ଅଲ୍, ଆଜି ହେଉଛି ଆମର କାର୍ଗିଲ ବିଜୟ ଦିବସ। କାର୍ଗିଲ ବିଜୟ ଦିବସ ଅବସରରେ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା। ଆଉ ସ୍ପେଶିଆଲି ମାନେ ଯୋଦ୍ଧା, ବୀର ଯୋଦ୍ଧାମାନେ, ଆମ ଇଣ୍ଡିଆନ୍ ସୋଲଜରମାନଙ୍କୁ ବହୁତ ସାରା ଭଲ ପାଇବା, ବହୁତ ସାରା ସମ୍ମାନ, ବହୁତ ସାରା ନମସ୍କାର। ସୋ ଚାଲନ୍ତୁ, ଆଜିର ବ୍ଲଗ୍ଟି କ'ଣ ଅଛି କ'ଣ ନାହିଁ ଦେଖନ୍ତୁ। ଆଉ ଆଜି ଯେହେତୁ କାର୍ଗିଲ ବିଜୟ ଦିବସ, ମୋତେ ସେ ମାନେ କିଛି ନଲେଜ୍ ସେ ବିଷୟରେ ନାହିଁ କିଛି ଟିପ୍ସ ଦେବାକୁ। ତ ଯେତିକି ଯାହା ମୋର ଛୋଟ ମନରେ ଯାହା ଯେତିକି, ଛୋଟ ମୁଣ୍ଡରେ ଯେତିକି, ଛୋଟ ବୁଦ୍ଧିରେ ଯାହା ଯେତିକି କହିବି। ତ ସତ କଥା କହିବାକୁ ଗଲେ ତ ଯେଉଁମାନେ ଆମର ସୋଲଜର ଭାଇମାନେ ତ ବହୁତ ମାନେ କଷ୍ଟରେ ସେମାନେ ରହୁଛନ୍ତି ଆମକୁ ଭଲ ରଖିବା ପାଇଁ। ସତ କଥା କହିବାକୁ ଗଲେ ଆମେ ଯଦି ଏତେ ନିରାପଦରେ ଅଛୁ, ତ କେବଳ ତାଙ୍କ ପାଇଁ। ସେମାନେ ବର୍ଡ଼ର ଉପରେ, ଯେଉଁମାନେ ବର୍ଡ଼ର ଉପରେ ଡ୍ୟୁଟି କରୁଛନ୍ତି, ସେମାନଙ୍କର ତ ବହୁତ ମାନେ ରିସ୍କଫୁଲ୍ ଇଏ। ତ କେତେ କଷ୍ଟ ସେମାନେ କରୁଛନ୍ତି। ତ ଏମିତି କଥା, ତ ବେଶୀ ତ କିଛି କହିହେବନି, ତ ଏତିକି କହିବି। ତାପରେ ସେମାନେ ଯେଉଁମାନେ ଜଟିଳ ସ୍ଥିତିରେ ସେମାନେ ଦେଇ ଜଟିଳ ସ୍ଥିତି ଦେଇ ଗତି କରନ୍ତି, ଯେଉଁମାନେ ସିଏ ରହୁଛନ୍ତି ଯେଉଁ ପରିସ୍ଥିତିରେ, ତ ବେଟର୍ ମୁଁ ଜାଣିଛି। ଆଉ ଯେଉଁମାନେ ସୋଲଜର ଅଛନ୍ତି, ତାଙ୍କ ଫ୍ୟାମିଲି ମେମ୍ବର ହିଁ ଜାଣିଥିବେ କେମିତି କେତେ କଷ୍ଟ। ତ ତାଙ୍କର ରାତି ନାହିଁ, ଦିନ ନାହିଁ, ସବୁ ସମାନ। ତ ଯେତେବେଳେ ଫୋନ୍ ଆସିବ ମାନେ ସଙ୍ଗେ ସଙ୍ଗେ ଯିବେ, ନା ଫ୍ୟାମିଲି ଦେଖିବେ ନା ମା ବାପା ଦେଖିବେ, କିଛି ଦେଖିବେନି, ଆଗ ତାଙ୍କର ସର୍ଭିସ୍। ତ ସେମାନେ କ'ଣ କରିବେ? ସେମାନେ ତ ଶପଥ ପାଠ ନେଇଛନ୍ତି ନା, ତ ସେମାନଙ୍କୁ ଯିବାକୁ ପଡ଼ିବ। ସବୁ କିଛି ସାକ୍ରିଫାଇସ୍ କରନ୍ତି ମାତୃଭୂମି ପାଇଁ। ଆଉ ଏମିତି କଥା। ତ ଆଉ ଗୋଟେ କଥା, ବେଶୀ କିଛି ବି କହିହେବନି, କାହିଁକିନା ଏଇଟା ହେଉଛି ସୋସିଆଲ୍ ମିଡ଼ିଆ, ଗୋଟେ ଆମର ଅନଲାଇନ୍ ପ୍ଲାଟଫର୍ମ। ଏଠି କିଛି ସେଇଟା କହିବାକୁ ବି ଠିକ୍, କହିବାଟା ଠିକ୍ ନୁହଁ। ସୋ ଏମିତି କଥା। ଆଉ ଇଭିନ୍ ମୁଁ ମୋ ହଜବେଣ୍ଡଙ୍କ କଥା କହିପାରିବି। ମୋ ହଜବେଣ୍ଡ ଗୋଟେ ସୋଲଜର, ଜଣେ ସୋଲଜର। ତ ଆମେ ଏତିକି ମୋର ଏକ୍ସପିରିଏନ୍ସ ଅଛି। ତ ମୁଁ ଯାହା ଯେତିକି ଜାଗା ଦେଖିଛି, ରାଜସ୍ଥାନ ହଉ, ପଞ୍ଜାବ ହଉ, ରାଞ୍ଚି ହଉ, J&K ସାଇଡ଼୍ରେ ଆମେ ଯାଇଥିଲୁ, J&K ଯାଇଥିଲୁ, ସେଠି ଦେଖିଛୁ। ତ ତାଙ୍କର ଦିନ ରାତି କିଛି ନାହିଁ, ସବୁବେଳେ ଡ୍ୟୁଟି। ଆଉ J&K ସାଇଡ଼୍ରେ ତ ବହୁତ ରିସ୍କ। ଆଉ ମୋ ହଜବେଣ୍ଡ ବି ଶ୍ରୀନଗରରେ ଥିଲେ, 2.5 ବର୍ଷ ଥିଲେ। ତ ପୁଣି ବି ତାଙ୍କର ଆସିଛି ପୋଷ୍ଟିଂ। ପୁଣି ଦେଖନ୍ତୁ, ଥରେ ଯାଇକି ଆସିଛନ୍ତି, ପୁଣି ବି ଆସିଛି ପୋଷ୍ଟିଂ। ତ ତାଙ୍କର ପୁରା ୟୁନିଟ୍ଟା ମୁଭ୍ କରିବ। ତ ସରି, ଏତେ କଥା କହିବା କଥା ଠିକ୍ ନୁହଁ, ସରି। ତ ସେ ଯିବେ, ତ ତାଙ୍କରି ପୋଷ୍ଟିଂ ଆସିଛି, ସେ ବି ଯିବେ। ତ ଦେଖିଛି ବହୁତ ରିସ୍କ। ଆମେ ପଞ୍ଜାବ ଯାଇଥାଉ, ମାତ୍ର 8 ଦିନ ବି ହେଇନଥାଏ, ଗୋଟେ ସପ୍ତାହ ହେଇନଥାଏ, ତ ତାଙ୍କର ଫୋନ୍ ଆସିଲା କି ସେମାନେ ଯିବେ ଭଟିଣ୍ଡା ଗଲେ। ଭଟିଣ୍ଡା ଗଲେ କେତେ ଗୋଟେ ସପ୍ତାହ ପାଇଁ ଗଲେ। ତ ବିଶ୍ୱାସ କରିବେନି, ମୁଁ ସିନା ଏଠି ରହିଯାଏ, ହେଲେ ସିଏ ନୂଆ ଜାଗା, ନୂଆ କ୍ୱାର୍ଟର, ସବୁ ନୂଆ, ନୂଆ ଲୋକ, ସବୁ ନୂଆ। ତ ଆମେ ମା ଝିଅ ଦୁଇ ଜଣ, ତ ଏତେ ମାନେ ଇଏ ଲାଗିଲା, ଆମେ କେମିତି କ'ଣ କରିବୁ, କେମିତି ରହିବୁ, କ'ଣ କରିବୁ। ତ ବହୁତ ତାଙ୍କ ମନ ବି ବହୁତ ଦୁଃଖ ହେଲେ, ସେ ତ କାଟି ପାରିବେ ନାହିଁ, ତ କ'ଣ କରିବୁ। ମାନେ ସେଇଟା ମୋର ଗୋଟେ ଏକ୍ସପିରିଏନ୍ସ ଅଛି କି ବହୁତ ମାନେ ଇଏରେ ଆମେ ରହିଲୁ, ଯାହା ଗୋଟେ ସପ୍ତାହ ରହିଗଲୁ, ସେ ଆସିଲେ। ତ ଯିବାକୁ ପଡ଼ିବ ତାଙ୍କୁ, ଯେଉଁ ବାଟ ହଉ ଯିବାକୁ ପଡ଼ିବ। ହଁ, ଆଉ ଗୋଟେ କଥା, ସେମାନେ ବି କେତେ ବରଫରେ, ମାନେ ଆମେ ଟିକେ ଥଣ୍ଡା ହେଲା ବେଳକୁ ଆମେ ସହିପାରୁନାହାନ୍ତି, ତ ସେମାନେ ଭାବି ପାରୁଛନ୍ତି, ସେମାନେ ବରଫରେ ବି ରୁହନ୍ତି। ମାନେ ବରଫ ପାଇଁ ତାଙ୍କର ଅଲଗା ସୁ, ଅଲଗା ସୁଟ୍ ସବୁ ଅଛି, ତ କେବଳ ବରଫ ପାଇଁ। ତ ଆମେ ଯେ ସମୟରେ J&K ଯାଇଥିଲୁ, ଜାମ୍ମୁ କାଶ୍ମୀର ଯାଇଥିଲୁ, ତ ବୁଲିବାକୁ ଯାଇଥିଲୁ ଏମିତି, ତ ମାର୍ଚ୍ଚ ମାସ, ସେତେବେଳକୁ ବରଫ ପଡ଼ୁଥିଲା। ମାନେ ଆମେ ଯାଇଛୁ ବୈଷ୍ଣବ ଦେବୀ, ଆସିଲା ବେଳକୁ ସବୁ ବରଫ ପଡ଼ିଯାଇଛି। ମାନେ କହିଲେ ଜୋତା ସ୍ଲିପ୍ କରିବ, ଦେଖିଯିବ, ପୁରା ବରଫ ପଡ଼ିଗଲା, ସବୁ ଫେଣ ଫେଣ ହେଇକି ସବୁ ପଡ଼ି ସବୁ ପୁରା ଇଏ ହେଇଗଲା। ଆମେ ସେଇଟା ଦେଖିଛୁ। ତ ସେମାନେ ଭାବିପାରନ୍ତୁ, ଆଉ ଭଗବାନ ବି ମାନେ ଜାଣିଥାନ୍ତି, ଯିଏ ଯେକୌଣସି ସିଚୁଏସନ୍ରେ ରହିବ, ତ ସେମାନଙ୍କୁ ସେମିତି ଧୈର୍ଯ୍ୟ ଦେଇଥାନ୍ତି, ଧୈର୍ଯ୍ୟ ଶକ୍ତି ଗୋଟେ ଦେଇଥାନ୍ତି। ତ ସେମାନଙ୍କ ପାଖରେ ଗୋଟେ ସେମିତି ପାୱାର ଥାଏ, ତ ସେ ସେଇ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିପାରିବେ ସେ ପାଇଁ। ତ ଆମେ କହୁଛନ୍ତି, ଆମେ ଗୋଟେ ଜାଗାକୁ ଗଲାବେଳକୁ ଆମକୁ ପାଣି ସୁଟ୍ କରୁନି, ଏଠିକାର ଖାଇବା ସୁଟ୍ କରୁନି। ହେଲେ ସେମାନଙ୍କୁ ଦେଖନ୍ତୁ, ମାନେ ତାଙ୍କ ସର୍ଭିସ୍ ପିରିୟଡ଼ରେ ସେ କେତେ ଜାଗା ବୁଲି ନାହାନ୍ତି, ବହୁତ ସାରା ଜାଗା ବୁଲିବାକୁ ଯାଇଛନ୍ତି ସେମାନେ, କାମ କରିଛନ୍ତି ସବୁଆଡ଼େ। ତ ତାଙ୍କୁ ସବୁ କିଛି ସୁଟ୍ କରିଯାଏ ତାଙ୍କ ଦେହରେ। ସେଇଟା ତାଙ୍କ ପାଖରେ ଗୋଟେ ସେମିତି ଭଗବାନ ଗୋଟେ ଦେଇଥାନ୍ତି, ଗୋଟେ ସ୍ପିରିଟ୍ ଦେଇଥାନ୍ତି। ତ ସେମାନେ ସବୁ ଜାଗାରେ ସେଟଲମେଣ୍ଟ ହେଇଯାଆନ୍ତି ଆଉ ସବୁ ସୁଟ୍ କରିଯାଏ ତାଙ୍କୁ। ତ ବହୁତ କଷ୍ଟ, କ'ଣ କହିମି, ତାଙ୍କ କହିବାକୁ ଗଲେ ପୁରା ମାନେ ଘଣ୍ଟା ଖଣ୍ଡେ ପଳେଇଲେ ବି ସେଇଟା ସରିବନି। ତ କ'ଣ କହିବି, ଏତିକି କହିବି, ବହୁତ କଷ୍ଟ ସେମାନେ ଦିନ କାଟନ୍ତି। କାହିଁ ବରଫ, କାହିଁ ଗରମ, ସବୁଆଡ଼େ କେଉଁଠି ସେ ନ ଯାଆନ୍ତି, ଯେଉଁଠୁ ଆସିବ ପୋଷ୍ଟିଂ ଯିବାକୁ ବାଧ୍ୟ। ବହୁତ ମାନେ ସେମାନେ ବହୁତ କଷ୍ଟ କରନ୍ତି, ତାଙ୍କର ବହୁତ କଷ୍ଟଦାୟକ ଇଏ। ସମସ୍ତେ କୁହନ୍ତି central government, central government, central ଗଭର୍ଣ୍ଣମେଣ୍ଟରେ କେତେ କଷ୍ଟ ଯେଉଁମାନେ ତାଙ୍କରି ଫ୍ୟାମିଲି ମେମ୍ବର ହିଁ ଜାଣିଥିବେ। ବହୁତ ଲୋକ କୁହନ୍ତି, ମୁଁ ଶୁଣିଛି କି ତୁମ ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପଇସା ଇଏ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କେତେ କଷ୍ଟରେ 5 ପଇସା ଇନକମ୍ ହେଉଛି, ସେଇ ଯିଏ କଷ୍ଟ କଲା ଲୋକ ଜାଣିଥିବ, ଆଉ କଷ୍ଟ କଲା ଲୋକର ଫ୍ୟାମିଲି ମେମ୍ବର ହିଁ ଜାଣିଥିବ ତ କେତେ କଷ୍ଟ। ଗୋଟେ ମାସ ହଁ ଆସିବେ ଛୁଟି, ସେଇ ମାସ ତାଙ୍କର ଫୁଲି ପୁରା ଏନ୍ଜୟ କରନ୍ତି। ତ ତାପରେ ଯେଉଁ ଯାଆନ୍ତି, ମାନେ ମୁଁ ମୋ ହଜବେଣ୍ଡଙ୍କ କଥା କହିବି, ସେ କୁହନ୍ତି କି ମାନେ ମୁଁ ତାଙ୍କୁ ଦେଖିଛି, ମୁଁ ବହୁତ ଷ୍ଟ୍ରଙ୍ଗ, ସତ କଥା। ମୁଁ ତାଙ୍କୁ ମାନେ ଇଏ କରେ କି ସିଏ ଯେଉଁ ଯିବା 4-5 ଦିନ ଥିବ, ବିଶ୍ୱାସ କରିବେନି, ସମସ୍ତଙ୍କ କଥା କହୁଛି, ଆମ ଏ କଲୋନୀରେ ବିଶେଷ କରି ବେଶୀ ଆମର ଡିଫେନ୍ସ ବାଲା ରୁହନ୍ତି। ତ ମୁଁ ଯେତିକି ଦେଖିଛି, ମୋ ହଜବେଣ୍ଡ ହୁଅନ୍ତୁ କି ଆମ ଘର ପାଖ ମିଲୁ ଯିଏ ଆସୁଛି ତା ବାବା ବି, ତ ସମସ୍ତେ ଦେଖିବ ମାନେ ଯିବା 2-4 ଦିନ ଥିବ, ମାନେ ଖାଇବା ପିଇବା ବି ସେ ଏତେ ଇଏ କରନ୍ତିନି। ତ ଏତେ ଗୋଟେ ଛାନିଆ ହେଇଯାଏ ମନରେ। ଆଉ ଫ୍ୟାମିଲି ମେମ୍ବର ଛାଡ଼ିକି, ସ୍ତ୍ରୀ, ଛୁଆ ପିଲା, ମା ବାପା ଛାଡ଼ିକି, ଘର ଛାଡ଼ିକି ଯିବାଟା କ'ଣ କମ୍ କଷ୍ଟ କି? ତ ବହୁତ ଇଏ ମୁଁ ଦେଖିଛି, ମୋ ହଜବେଣ୍ଡ କୁହନ୍ତି, ମାନେ ଟ୍ରେନ୍ରୁ ଚଢ଼ିବାକୁ ବି ଇଚ୍ଛା ହୁଏନି, ପଳେଇ ଆସିବି କି। ତ ତାଙ୍କ ଟ୍ରେନିଂ ପିରିୟଡ଼ କଥା ବି ସେ ବହୁତ ମନ ଦୁଃଖ କରନ୍ତି, ମୋର ଟୋଟାଲ୍ ଇଚ୍ଛା ନଥାଏ ଚାକିରି କରିବାକୁ, ତ ମନ ହୁଏ ରାତିରେ ମୁଁ ଏମିତି ପଳେଇବି କି। ତ ଏମିତି କଥା। ତ ଛାଡ଼ନ୍ତୁ ସେସବୁ କଥା, ବେଶୀ କିଛି କହିହେବନି। ତ ବହୁତ ହିଁ ତାଙ୍କର ଜୀବନଟା କଷ୍ଟଦାୟକ, ବହୁତ କଷ୍ଟରେ ସେମାନେ ତାଙ୍କର ଜୀବନଯାପନ କରନ୍ତି। ଯେଉଁ ଯେତିକି ବର୍ଷ କରନ୍ତି, ବହୁତ ହିଁ କଷ୍ଟ ପାଆନ୍ତି। ତାପରେ ଆକ୍ଚୁଆଲି କହିପାରିବି, ରାଜା ଚାକିରି ତ ବହୁତ ବଢ଼ିଆ, ମାନେ ସବୁ କଥାରେ ଫେସିଲିଟି, କେବଳ ଗୋଟେ କଷ୍ଟ। କଷ୍ଟ କଲେ ତ କୃଷ୍ଣ ମିଳେ। ଆଉ ମାନେ କିଛି ପାଇବାକୁ ହେଲେ କିଛି ତ ହରାଇବାକୁ ନିଶ୍ଚୟ ପଡ଼ିବ। ସୋ ବହୁତ ଭଲ ଇଏ ଜବ୍, ହେଲେ କ'ଣ କରିବୁ, କଷ୍ଟ ଟିକେ ଅଛି। ତ ସରିଗଲାଣି ମୋ ହଜବେଣ୍ଡଙ୍କର କଷ୍ଟ ଜୀବନ ସରିଗଲାଣି, ଆଉ 2-4 ବର୍ଷ କରିଦେଇକି ତ ପଳେଇ ଆସି ରିଟାୟାର୍ଡ଼ ହେଇକି। ତ ହଁ, ସିଏ ବ୍ଲଗ୍ରେ କ'ଣ ପାଇଁ ଆସନ୍ତିନି ମୁଁ କହୁଛି, ଏଇଥିପାଇଁ ହିଁ ବ୍ଲଗ୍ରେ ଆସନ୍ତିନି। ସେ ତାଙ୍କର ବ୍ଲଗ୍ରେ ଆସିବା ପାଇଁ ଟୋଟାଲି ହିଁ ଇଚ୍ଛା ନାହିଁ, କାହିଁକିନା ଏଇଟା ଗୋଟେ ଅନଲାଇନ୍ ପ୍ଲାଟଫର୍ମ ଯେହେତୁ ସୋସିଆଲ୍ ମିଡ଼ିଆ, ତ ସେ ଜମାରୁ ବି ଆସିବାକୁ ଚାହାନ୍ତିନି। କେବଳ ମୋ ଖୁସି ପାଇଁ ମାନେ ଗୋଟେ ଇଏକୁ ଆସନ୍ତି, କେତେବେଳେ କେମିତି ଆସନ୍ତି, ନହେଲେ ସେମିତି ଆସନ୍ତି ନାହିଁ। ସେ ବି ମୋତେ ମନା କରନ୍ତି ଷ୍ଟ୍ରିକ୍ଟଲି କି ମୁଁ କ୍ୟାମେରା, ମୋତେ କ୍ୟାମେରା ଦେଖେଇବୁନି, କରିବୁନି କୁହନ୍ତି। ତ ମୁଁ ବି ବେଶୀ, ଆପଣମାନେ ଦେଖିଛନ୍ତି, ବେଶୀ ନୁହେଁ, ସେ କେତେବେଳେ ଚା ଫା ଦେଇଥିବି, କ'ଣ କରିଥିବି, ସଇଲା ବାସ୍, ଆଉ ବେଶୀ ନୁହଁ। ତ ଏମିତି କଥା। ତ ତାଙ୍କ ପାଇଁ କହିବାକୁ ଗଲେ ବହୁତ କିଛି କହିବାକୁ ପଡ଼ିବ, ହେଲେ ସେ ତ କହିହେବନି। ତ ଏତିକି ମୁଁ କହିବି, ଯେଉଁମାନେ ଆମର ଅଛନ୍ତି ସୋଲଜର ଭାଇମାନେ ଅଛନ୍ତି, ଆଉ ବିଶେଷ କରି ଆପଣମାନେ ଜାଣିଥିବେ, ହେଇଗଲା ଆମର କାର୍ଗିଲ ଯୁଦ୍ଧ 99ରେ ହେଇଥିଲା, 1999। ତ 21 ବର୍ଷ ହେଇଗଲାଣି, 22 ବର୍ଷ ହେଇଯିବ। ତ ଏତିକି କହିବି, ତାଙ୍କୁ ବହୁତ ମାନେ ସେ ସମୟରେ ମୁଁ ପୁରା ଛୋଟଟେ ହେଇଥିଲି। ତ ମୋର ତ 90ରେ ଜନ୍ମ, 9 ବର୍ଷର ହେଇଥିଲି ସେତେବେଳେ। ତ ସେତେବେଳେ ଆମର ସେଇ ସମୟରେ ଟିଭି ଆସିଥାଏ, କାର୍ଗିଲ ଯୁଦ୍ଧ ହେଉଥାଏ, ମୋ ସାନ ବାପା କହୁଥାନ୍ତି ଯୁଦ୍ଧ ଟିକେ ଦେଖିବା, ଟିକେ ଦେଖିବା। ସେଇ ସମୟରେ ଆମର ବୋଧେ ଟିଭି ଆସିଥାଏ, ମୋର ମନେ ଅଛି, କାହିଁକିନା ଆମ ଘର ପାଖ ଜଣଙ୍କ ଟିଭି ଥାଏ, ତାଙ୍କ ଏଠି ଯାଆନ୍ତି। ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ସେତେବେଳେ ଥିଲା ଆମର, କିନ୍ତୁ ଫାଷ୍ଟ କଲର୍ ଟିଭି ଆସିଥିଲା ଆମ ଗାଁରେ। ତ ଏମିତି କଥା, ବହୁତ ସାରା କଥା ଅଛି, କ'ଣ କହିବା। ଆଉ ଯେଉଁମାନେ ବି ଶହୀଦ ହେଇଯାଇଛନ୍ତି କାର୍ଗିଲ ଯୁଦ୍ଧରେ, ତ ତାଙ୍କ ପାଇଁ ମୋର ଗୋଟେ ଜୟ ହିନ୍ଦ। ସୋ ଯାହା କିଛି ଭୁଲ ଥିବ ପ୍ଲିଜ୍ କ୍ଷମା କରିଦିଅନ୍ତୁ। ଆଉ ସିରିୟସଲି କହିବାକୁ ଗଲେ, I am proud for my husband because he is a soldier. ତ ମୋତେ ବହୁତ ମାନେ ଲାଗେ, ଯାହା ହଉ କିଛି ଦେଶ ପାଇଁ ତ କିଛି କରିପାରୁଛନ୍ତି। ତ ଆମମାନଙ୍କୁ ଏଠି ଛାଡ଼ିକି, ବାପା ମା' ଛାଡ଼ିକି ସେ ଯାଇକି ବାହାରେ କିଛି କରି, ମାନେ ଦେଶ ପାଇଁ କିଛି କରିବାଟା ଏଟା କେତେ ଜଣଙ୍କ ଭାଗ୍ୟରେ ଥାଏ। ସେ ଚାଲନ୍ତୁ, ଆପଣମାନେ କହିବେ ହଜବେଣ୍ଡ ପାଇଁ ଏତେ ତାରିଫ, ହଜବେଣ୍ଡକୁ ଏତେ ତାରିଫ କରୁଛନ୍ତି, ସେ କଥା ନୁହଁ, ହଜବେଣ୍ଡ ନୁହେଁ, ପୁରା ଏଣ୍ଟାୟାର ମାନେ ଆମର ଯେତିକି ସୋଲଜର ଅଛନ୍ତି ତ ତାଙ୍କ ପାଇଁ। ତ ଏତିକି କହିବି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। କ'ଣ ଅଛି କ'ଣ ନାହିଁ ଆପଣମାନେ ଦେଖିଲେ ନିଶ୍ଚୟ ଜାଣିପାରିବେ। ତ ଚାଲନ୍ତୁ। ସୋ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ଭାତ ଭାତ ବସିଯାଇଛି, ଭାତ ବି ଅଲରେଡ଼ି ଫୁଟିଯାଇଛି, ତାକୁ କାଢ଼ି ପକେଇଛି। ଆଉ ଏଠି ମୁଁ ଭଜା ବସେଇ ଦେଇଛି। ଆଉ ଏବେ ଟାଇମ୍ ହେଲାଣି 11:30। ତ ଏବେ ଯିବାକୁ ପଡ଼ିବ ମାର୍କେଟ।
ମାଛ ମିଳିବ ନ ମିଳିବ ପୁଣି, ନହେଲେ ଆଶା ଆଶାରେ ରହିଯିବ। ତ ଯାଉଛି ନେଇକି ଆସିବି। ତ ମସଲା ମସଲି ସବୁ ବାଗାବାଗି କରିଦେଇଛି ଆଉ ଭଜା ବସେଇ ଦେଇଛି। ଭାତ ବି ଗାଳି ଦେଇକି ଯିବି ନା, କାହିଁକି ନା ଆସିଲା ବେଳକୁ ଲେଟ୍ ହେଇଯିବ। ନହେଲେ ଯେ ସେଦିନ ଭଳିଆ 200 ଦେଇ ଦେଇଥିଲେ, ଷ୍ଟାର୍ଟିଂରୁ ପଳେଇଥିଲି। କିନ୍ତୁ ଆଜି ଅଲରେଡ଼ି କେତେ ସମୟ ଫୁଟିଲାଣି। ବସେଇ ଦେଇ କପଡ଼ା ଧୋଇବାକୁ ଯାଇଥିଲି, ତାପରେ କରେଣ୍ଟ ଗଲା, ପୁଣି କରେଣ୍ଟ ଆସିଲା। ଏଠି ବସେଇ ଦେଇକି ପୁଣି ପରିବାପତ୍ର କାଟିଲି। କାଟି କୁଟାକି ମାଛ ପାଇଁ ତାକୁ ସବୁ ବାଗାବାଗି କଲି। ତ ସେ ହେଇଗଲାଣି, କିନ୍ତୁ ବେଶୀ ସମୟ ଯଦି ପଳେଇଯିବି, ସେ ପୁରା ଭାତ ମେଞ୍ଚା ହେଇଯିବ, ଖାଇ ହିଁ ହେବନି। ତ ବହୁତ ଦିନ ପରେ ଆଇଁଷ ଖିଆ, ମାଛ ଖିଆ ହେବ, ତ ତା ପାଇଁ ଟିକେ ଭାତ ଟିକେ ଭଲ ହେବା ଦରକାର। ସୋ ମୁଁ ଭାତଟା ଗାଳି ଦେଇକି, ଲେଟ୍ ବରଂ ହଉ, ଭାତଟା ଗାଳି ଦେଇକି ଯିବି। ଆଜି ମାଛ ମାର୍କେଟ ଯିବାକୁ ପଡ଼ିବ, ମାନେ ମାର୍କେଟ ଭିତରକୁ ଯେଉଁ ଆମର କଲେଜ ଛକ, ତ ସେପଟୁ ଯିବାକୁ ପଡ଼ିବ, କାହିଁକିନା ବାର ନୁହଁ, ଆଜି ଶନିବାର ଯେହେତୁ। ତ ଏଠି ଆରଡ଼ି ଛକରେ କି ପାଖରେ କେଉଁଠି ମିଳିବନି, ତ ସେଠିକି ଯିବାକୁ ପଡ଼ିବ। ତ ଏବେ ଯିବି, ଭଜାଟା ହେଇଯିବ ତାର ଭିତରେ, ଆଉ ଭଜା ହେବା ଭିତରେ ଭାତ ବି ହେଇଯିବ, କରି କାଟି ଦେଇକି ଯିବି। ସେଠୁ ଆଣିବି, ମାଛ ଆଣିବି, ଆଉ ଝିଅ ଚିକେନ୍ ଆଣିବି। ଆଣିକି ଆଧାର ଅଫିସ ଫୋନ୍ କରିଦେଇଛି, ତାଙ୍କ ଷ୍ଟାଫ୍ ସେ ଆସିନାହାନ୍ତି। କହିଲେ 11:30କୁ ମୁଁ ଯାଇ ପହଞ୍ଚିବି। ତ ସିଏ ବି ଆସିବେ, ମୁଁ ସିଆଡ଼ୁ ଆସିଲେ ଏକାଥରେ ତାଙ୍କୁ ଦେଖା କରି କ'ଣ କ'ଣ ଦରକାର ତ ସବୁ ଯଦି ହେବ ଆଜି ଯଦି ଦେବେ ଦେବେ, ନହେଲେ ନାହିଁ ପୁଣି କେଉଁଦିନ କହିବେ ଡେଟ୍ ଦେବେ। ଆଉ ତ ଏମିତି କଥା। ତ ଚାଲି ହେବେ ମୁଁ କହିନି।
25।
ଚିଙ୍ଗୁଡ଼ି କେତେ? ବଡ଼ ଚିଙ୍ଗୁଡ଼ି?
500।
ଭଲସେ ଛଡ଼େଇ ଦେଇଛନ୍ତି ନା ସବୁ କାଟି? ମାଉସୀ, ଚିଙ୍ଗୁଡ଼ି କେତେ ହେଲ? ଇଏ କେତେ, ସେ କେତେ?
ଏଇଟା 280 ହବ, ଏଇଟା 500, 450।
ସେଇଟା 500 ତାଙ୍କର, ଏଇଟା ବଡ଼ 500, ତମ ସେଇଟା 500। ବଡ଼ ବଡ଼। ଛୋଟ ନା।
ଯେମିତି କାଟି ସେମିତି କାଟି।
ହଁ, ଭଲ ଦେଖିକି ଦେବେ, ବୋନ୍ ପିସ୍ ଦେବେ। କ'ଣ ଦଉଛନ୍ତି କିଛି ଦେଖାଯାଉନାହିଁ ତ। କାଟିକି ଦେବେ ନାହିଁ, ଠିଆ ହେବାକୁ ପଡ଼ିବ। କାଟିବେ ଆଜ୍ଞା। ନା, ସେ ବୋନ୍ ପିସ୍ ଦେବେ। ସେ ଏକା ଖାଇବ ନା, ମୁଁ ମାଛ ନେଇଗଲେ ସେ ମାଛ ଖାଇବନି। ଦେଖୁନାହାନ୍ତି, ହେଇଯିବ ବୋଧେ।
ମାଂସ ପିସ୍ କାଟିଦେବ, କଣ୍ଟାଟା କାଟିଦିଏ, କଣ୍ଟା।
ଏଇଟା କେତେ ହବ? ଇଏ ଖାଲି କ'ଣ? ଇଏ ଖାଲି ମାଂସ ଗୁଡ଼ାକ?
କଣ୍ଟା କାଟିଦିଏ, ଗୋଟେ କାଟିଦେଇ।
ମାର୍କେଟ ପଳେଇଛି। ଏଇଥିପାଇଁ ମୁଁ ମୋତେ ମାଛ ଚିକେନ୍ ଫିକେନ୍ ଏତେ ଆଉ ଭଲ ଲାଗୁନି, କାହିଁକିନା ଦେଖିକି ନେଇକି ଯେଉଁ କଟାକଟି ହେଉଛି, ଦେଖିକି ଦେଖିକି ନେଇକି ପାଇଁ। କଲିଜା ଫଲିଜା ଦେବେନି କି ଚର୍ବି ଦେବେନି, ହେଲା କି? ସେ ଜଙ୍ଘ ପାଖଟା ଦିଅନ୍ତୁ। ଆଁ?
ଭଲ ଜିନିଷ ଦେଖି ଦେବେ।
ହଁ, ଜଙ୍ଘ ପାଖ ଦିଅ, ସେତିକି କାଟିଦିଅ। ଫାଇନାଲି କାମ ଆଜି ହେଇଗଲା। ବୋଉ ଆସିଯାଇଛି। ଏତେ ଦିନ ପରେ ବୋଉ କାମଟା ହେଇଗଲା। ମାଛ ଚିକେନ୍ ଅଛି ନା ଦେଖେ, ଅଛି। କୁକୁର ମୁକୁର ଯଦି ଖାଇ ଦେଇଥାନ୍ତା ନା, ଯାଇଥାନ୍ତା ସବୁ ପରିଶ୍ରମ ବେକାର। ଯାହା ହଉ, ଖୁସି ଲାଗିଲା, ବୋଉର ହେଇଗଲା। ଆଉ ଖାଲି ଏଇଟା ଗୋଟେ ଡାଉନଲୋଡ଼୍ ମାରିକି ନେଇ ପ୍ରିଣ୍ଟ କରିଦେଲେ, ପ୍ରିଣ୍ଟ ଆଉଟ୍ କାଢ଼ି ଆଣି ଲାମିନେସନ୍ କରିଦେଲେ ପରେ ହେଇଗଲା। ଯାହା ହଉ, ଏତେ ଦିନ ପରେ କାମ ହେଇଗଲା। ଆଉ ଆସି ମୋ ଝିଅ ପାଇଁ, ମୋ ଝିଅର ବି ଗୋଟେ ଲେଟର୍ ମିଷ୍ଟେକ୍ ଅଛି, ତ ମିଷ୍ଟେକ୍ ବୋଲେ ମିସ୍ ହେଇଛି ଗୋଟେ ଲେଟର୍, ତ ସେଇଟା କରେକ୍ସନ୍ ପାଇଁ ଆସିବି ଆଉ କେତେବେଳେ। ସେ ମାଛ ଆଣି ପହଞ୍ଚିଯାଇଛି। ଟାଇମ୍ ହେଇଗଲାଣି ଦେଖନ୍ତୁ, 1 ହେଇଯିବ, ଆଉ 10 ମିନିଟ୍ ଅଛି। ତ 2ଟା ସୁଦ୍ଧା ଖାଇକି ଶୋଇବାର ଅଛି। ଆଜି ନ ଶୋଇଲେ ବି କିଛି ପ୍ରୋବ୍ଲେମ୍ ନାହିଁ, କାହିଁକିନା କାଲି ସଣ୍ଡେ ଅଛି ଯେହେତୁ, ଧନ ତ ଛୁଟି, ତ କାଲି ମର୍ଣ୍ଣିଂ ୱାକ୍ ବି ଯିବାର ନାହିଁ। ସଣ୍ଡେରେ ମର୍ଣ୍ଣିଂ ୱାକ୍ ଯାଉନି, ସଣ୍ଡେରେ ପୁରା ନାଦିକି ଶୁଆ ହେଉଛି। ତ ଯାହା ବି ହେଲେ ଟିକେ ଖାଇ ଗଡ଼ପଡ଼ ହେଇଯିବି। ତ ଏବେ ଆଗରେ ଆଳୁ ଭାଜିଦେବି ମାଛ ପାଇଁ। ଆଉ ମାଛ ଚିକେନ୍ ଦୁଇ ଦୁଇଟା। ଲୁ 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 ଲୁ, ମନେ ନାହିଁ ଲୋ, କୁକୁର ନେଇଯିବ କୁଆଡ଼େ। ଚାବି ଖୋଲିମି ବୋଲି ରଖିଦେଇକି ଯାଇଥିଲି ବାହାର ମାଛଟାକୁ। ଅଛି, କୁକୁର ଆସିପାରିବେନି ଗେଟ୍ ଭିତରକୁ। ଫିର୍ ବି ନେଇଯିବା ଚିକେନ୍ ମାଛ ଦୁଇଟା, ଦୁଇ ପାଖ ଦୁଇଟା, ଗ୍ୟାସ୍ରେ ଗୋଟେ, ଇଣ୍ଡକ୍ସନ୍ରେ ଗୋଟେ କରିଦେବି, ସଙ୍ଗେ ସାଙ୍ଗେ ସରିଯିବ। ଚାଲି ମାଲୋ, ଏ ଗ୍ରିଲ୍ର ଦେବାକୁ ପଡ଼ିବ, ମୋବିଲ ଫୋବିଲ ଦେବାକୁ ପଡ଼ିବ। ତ ଚାଲି ଆଗ ରୋଷେଇ କରିଦିଏ, କ'ଣ କ'ଣ କରୁଛି ଆପଣମାନେ ଦେଖିବେ।
ମାଛ ଗୋଳା ହେଇଗଲା, ହଳଦୀ ଲୁଣ ପକାଇ ଦେଇକି ଏବେ ଚିକେନ୍ ଗୋଳେଇବା ହେଇକିନା। ଏବେ ଚିକେନ୍ ଗୋଳେଇ ଦେବା। ଚିକେନ୍ ହଳଦୀ ତେଲ ପକାଇ ଦେଇଛି। ବାସ୍, ହେଇଗଲା ଯେ 2ଟା ସୁଦ୍ଧା ଖାଇବା ପିଇବା ସରିବ। ଆଉ ଏଠି ବି ଆଳୁ ବସେଇ ଦେଇଛି, ଆଳୁ ବି ହେଇଗଲାଣି। ଆଳୁ ବି ହେଇ ଆସିଲାଣି। ତ ଏଟାରେ ମାଛ କରିଦେମି ଆଉ ଗ୍ୟାସ୍ରେ ଚିକେନ୍ କରିଦେବି। ଆଳୁ ଏକାଥରେ ଭାଜିଦେବି ଚିକେନ୍ ପାଇଁ, ମାଛ ପାଇଁ। ଆଉ ଟିକେ ଘୋଡ଼େଇ ଦେବା। ତ ଦେଖନ୍ତୁ, ଏଠି ଆଳୁ ଭଜା ବି ହେଇଯାଇଛି, ମାଛ ଭଜା ବି ହେଇ ଆସିଲାଣି, ହେଇଗଲାଣି। ଆଉ ଖାଲି ମୁଣ୍ଡଟା ରହିଛି, ଗୋଟେ ପାଖ ହେବ। ଆଉ ଏଠି ପିଆଜ ବି ପକେଇ ଦେଇଛି ଚିକେନ୍ ପାଇଁ, ପିଆଜ ବି ହେଇ ଆସିଲାଣି। ଆଉ ମସଲା ମସଲି ସବୁ ବଟା ହେଇକି ସବୁ ରହିଛି, ଥୁଆ ହେଇଛି ଏଠି। ଆଉ ଏଠି ବି ଟମାଟୋ କାଟି ଦେଇଛି, ମାଛ ପାଇଁ ପିଆଜ ବି କାଟି ଦେଇଛି। ତ ସବୁ ରେଡ଼ି ଲାଗୁଛି। ତ ଦେଖିପାରୁଥିବେ, ଏଠି ମାଛ ପାଇଁ ମସଲା କଷା ହେଉଛି ଆଉ ଏଠି ଚିକେନ୍ ପାଇଁ ମସଲା କଷା ହେଉଛି। ଚିକେନ୍ ମସଲା ଟିକେ ହେଇ ଆସିଲାଣି, ମାଛ ମସଲା ବର୍ତ୍ତମାନ ପଡ଼ିଛି। ତ ଚିକେନ୍ ଏବେ ପକେଇଦେବା। ତ ଏବେ ଚିକେନ୍ ମସଲା ଟିକେ ପକେଇ ନେବା। ଏବେ ଗୋଳେଇ ଦେବା ଏକୁ। ଆମର ମାଛ ତରକାରୀ ଦେଖିପାରୁଥିବେ, ଟକମକ ହେଇକି ଫୁଟିଲାଣି, ମାନେ ହେଇଗଲାଣି। ତ ଏବେ ଗରମ ମସଲା ଗୁଣ୍ଡ ଦେଇଦେବା। ମାଲ ଅଧିକା ପଡ଼ିଗଲା ଲୋ। ଗୋଳେଇଦେବା ଟିକେ। ମାଛ ତରକାରୀ ଆଗରେ ହେଇଗଲା, ମାଛ ବି ପକେଇ ଦେଇଛି। ବାସ୍, ହେଇଗଲା ମାଛ ତରକାରୀ। ସେଠି ଆମର ଦେଖିପାରୁଥିବେ, ଚିକେନ୍ ବି ହେଇ ଆସିଲାଣି, ଆଳୁ ବି ପକେଇ ଦେଇଛି ଆଉ ବହୁତ ସୁନ୍ଦର ଦେଖାହେଉଛି। ତ ମାନେ କ'ଣ କହିବି, ଆପଣମାନେ କହିବେ ନିଜ ପ୍ରଶଂସା ନିଜେ କଲା। ବାସ୍ନା ବହୁତ ସୁନ୍ଦର ଆସୁଛି। ଆଉ ଏଇଟା ହେଇ ବି ଗଲାଣି, ଆଉ ଟିକେ ଘୋଡ଼େଇ ଦେଲେ ହେଇଗଲେ। ପାଣି ଦେଇଦେବି, ପାଣି ବେଶୀ ଦେବିନି, ଝିଅ ଏକୁଟିଆ ଖାଇବ ଯେହେତୁ ପାଣି ବେଶୀ ଦେବି ନାହିଁ। ତ ଚାଲନ୍ତୁ ଏବେ। ଦେଖନ୍ତୁ, ଏବେ ଚିକେନ୍ ବି ହେଇଗଲାଣି। ଏବେ ଗରମ ମସଲା ପକାଇଦେବା। ଗୋଳେଇ ଦେବା। ଭୋକ ବହୁତ ଜୋରସେ ଲାଗିଲାଣି। ଏକୁ ଦେଖିକି ଆଉ ବାସ୍ନାରେ ବେଶୀ ଆହୁରି ଭୋକଟା ବଢ଼ିଯାଉଛି। ସୋ ଦେଖନ୍ତୁ, ଏବେ ଖାଇବା ବି ବାଢ଼ି ଆଣିଛି। ଆଜି ପୁରା ବୋବାଲିଆ ଖାଇବା। ଇଏ ହେଉଛି ତ ମାଛ ଆଉ ଏ ଚିକେନ୍। ଚିକେନ୍ ବେଶୀ ନୁହଁ, ଗୋଟେ ପିସ୍ ଚିକେନ୍ ଆଉ ଆଳୁ ଖଣ୍ଡେ ଆଣିଛି। ତ ଇଏ ହେଉଛି ଭଜା, ଫୁଲକୋବି ଶିମ ଆଳୁ ଭଜା ଆଉ ସାଲାଡ଼, ଦହି କାକୁଡ଼ି ସାଲାଡ଼, ଭାତ। ଆଉ ଦେଖନ୍ତୁ, ଆଜି ଖାଇବା ପୁରା ଶହେ ଶହେ ଜମିବ ପୁରା। ଆଉ ଭୋକ ବି ବହୁତ ଜୋରସେ ଲାଗିଲାଣି। ଜାଣିଥିବେ କି 8:30 ବେଳେ ଖାଇଥିଲି ରୁଟି, ଭୋକ ବି ଲାଗିଲାଣି। ତେବେ ଖାଇଦେବା ଜଲ୍ଦି ଜଲ୍ଦି। ଭାତ ବି ରୋଷେଇ କରିଦେଇ ଯାଇଥିଲି। ମୋତେ ଟିକେ ଗରମ ଗରମ ଭାତ ଆକ୍ଚୁଆଲି ମୋତେ ଭଲ ଲାଗେ। ତ ଇଏ ବି ଟିକେ ଥଣ୍ଡା ହେଲାଣି, ଉଷୁମ ଅଛି, ଚଳିବ। ଧନ ଆସିଲା ଆଉ ଟିକେ ତାକୁ ଗରମ କରିବାକୁ ପଡ଼ିବ। ତାପରେ ଖାଇଦେବା ଟିକେ। ବହୁତ ଜୋରସେ ମୁଁ ଥିଲି ମାର୍କେଟରେ, ମୋତେ ସେତେବେଳୁ ଭୋକ କଲାଣି। 2 ମାସ ପରେ ଖିଆ ହେଉଛି, କ'ଣ ଯାଇ ଯାଇ କଥା। ହୁଁ, ମାଛ ଭଜା ଗୋଟେ ରଖିଥିଲି, ଆଣିପାରିଲି ନାହିଁ। ମାଛ ତ ବଢ଼ିଆ ହେଇଛି। ମାଛରେ ଝୋଳ ବେଶୀ ରଖିନି, ଏକୁଟିଆ ଏକୁଟିଆ ଖାଇବି, କ'ଣ ଝୋଳ ରଖିବି? ଝୋଳ ବି ବେଶୀ ରଖିନି, ଆପଣମାନେ ଦେଖିପାରୁଥିବେ। ଚିକେନ୍ ବି ଝୋଳ ନାହିଁ, ଅଳ୍ପ ଟିକେ ଟିକେ ଖାଲି। ଏବେ ଚିକେନ୍ ପାଇ।
ଆଉ ଟିକେ ଲୁଣ ହେବ, ବାକି ସବୁ ଠିକ୍ଠାକ୍ ଅଛି, ବଢ଼ିଆ ହେଇଛି।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଣ୍ଡ ପ୍ଲିଜ୍ କମେଣ୍ଟ କରନ୍ତୁ।